ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଗତ ସପ୍ତାହ ପରି ଆଜି ମଧ୍ୟ ଅନୁଗୁଳ ଜିଲ୍ଲାରେ ସବୁକିଛି ବନ୍ଦ ରହିଛି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଲୋକେ କଟକଣାକୁ ମାନି ଦୋକାନ ବଜାର ବନ୍ଦ କରିଛନ୍ତି। ବିନା କାମରେ ଲୋକେ ସହରକୁ ଆସୁନାହାନ୍ତି, ଘର ଭିତରେ ରହୁଛନ୍ତି, ନିଜ ନିଜର ଛୋଟ ମୋଟ କାମ କରୁଛନ୍ତି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗ୍ରାମାଞ୍ଚଳରେ ସହରାଞ୍ଚଳ ଭଳି ସେତେଟା କଡ଼ା ପଦକ୍ଷେପ ଗ୍ରହଣ କରାଯାଇନଥିଲେ ମଧ୍ୟ ଲୋକେ ନିଜେ ସଚେତନ ଅଛନ୍ତି। ଅନୁଗୁଳ, ଆଠମଲ୍ଲିକ, କିଶୋରନଗର, ଛେଣ୍ଡିପଦା, କଣିହାଁ, ତାଳଚେର, ପାଲହଡ଼ା ଓ ବଅଁରପାଳର ଗ୍ରାମାଞ୍ଚଳରେ ଲୋକେ ଏହି କଟକଣାକୁ ମାନୁଛନ୍ତି।
କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ୍ କରିଛନ୍ତି, ଆଜି ତାର ଦ୍ୱିତୀୟ ସପ୍ତାହ ପ୍ରଥମ ଦିନ। ଆମେ ଦେଖୁଛୁ ଅନୁଗୁଳରେ ମଧ୍ୟ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ସଚେତନ, କାରଣ ଅନୁଗୁଳ ଜିଲ୍ଲାରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଛି। ତେବେ ଆମେ ଦେଖିବା ଯେ ଆମେ ଅନୁଗୁଳ ଜିଲ୍ଲାର କୁମଣ୍ଡ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠି ଗାଁରେ ଲୋକ ବସବାସ କରୁଥିଲେ ମଧ୍ୟ ବହୁତ ସଚେତନ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସେମାନେ ଦୋକାନ ବଜାର ବନ୍ଦ କରିଛନ୍ତି, ଘର ଭିତରେ ରହୁଛନ୍ତି ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଉଛନ୍ତି। କିଭଳି ରହିଛି ଏଇ ଗାଁର ସ୍ଥିତି ଏବଂ କିଭଳି ଏମାନେ କଟକଣାକୁ ମାନୁଛନ୍ତି?
ଗାଁରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ବାନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଲୋକ ବି ପ୍ରାୟ ଘରୁ ବାହାରୁ ନାହାନ୍ତି।
ସାର୍, ମାନିକିରି ଆମର ଅଛୁ ଆଉ।
କ'ଣ ସବୁ ମାନୁଛନ୍ତି?
ଏଇ କରୋନା ଯୋଗୁଁ ଆଉ।
କ'ଣ ମାନୁଛନ୍ତି?
ଏଇ କରୋନା ଯୋଗୁଁ ବାହାରିଛି, ଆମେ ମାନିକି ସବୁ ଅଛୁ। ଆଉ ଗାଡ଼ି ମଟର, ଦୋକାନ ବାଡ଼ି ସବୁ ବନ୍ଦ ହଉ, ଫ୍ୟାକ୍ଟ୍ରି ଗୁଡ଼ାକ ସବୁ ବନ୍ଦ ହଉ।
ଲୋକ ରାସ୍ତାକୁ ବାହାରିବା ପାଇଁ ଭୟ ମାନେ କରିକିରି ଘରୁ ବାହାରି ପାରୁନାହାନ୍ତି। ଏପରିକି ଦାଣ୍ଡ ମଜୁରିଆ ଯେଉଁମାନେ ଡେଲି ମଜୁରୀ ନେଲେ ପେଟ ପୋଷଣ କରୁଥିଲେ, ସେମାନେ ବି ଏ କରୋନା ଇଏରେ ଗୋଟେ ଅଧପତନ ସେମାନଙ୍କର ହେଇଗଲାନେ, ସେମାନେ ମରି ମରି ଯାଇଛନ୍ତି। ଏଣୁ ସରକାରଙ୍କୁ ଆପଣ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ସହରାଞ୍ଚଳ ପାଇଁ ଯେଉଁ ପ୍ରକାର ସବୁ ପ୍ରକାର ସୁବିଧା, ସାନିଟାଇଜ କରାଯାଉଛି, ତାପରେ ଖାଦ୍ୟପେୟର ବିଭିନ୍ନ ପ୍ରକାର ସୁବିଧା କରାଯାଉଛି, ଟୀକାକରଣ କରାଯାଉଛି, ଯଦି ଗ୍ରାମାଞ୍ଚଳ ପାଇଁ ସରକାର ସେଇଭଳିଆ କିଛି ନଜର ଦିଅନ୍ତେ, ତେବେ ଗ୍ରାମାଞ୍ଚଳର ଇଏ କରୋନାକୁ ଟିକେ ମୁକାବିଲା କରିବା ପାଇଁ ସାହସ ପାଇଯାଆନ୍ତା।
ପାଲହଡ଼ାଠୁ ନେଇ କଣିହାଁ, ତାଳଚେର, ଅନୁଗୁଳ, କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, ଯେଉଁଠିକି ଗଲେ ସହରରୁ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ କଟକଣାକୁ ମାନୁଛନ୍ତି ଲୋକ। କିନ୍ତୁ ଲୋକଙ୍କ କ୍ଷୋଭ ଯେ ସରକାରଙ୍କ ତରଫରୁ ସହରାଞ୍ଚଳରେ କରୋନା କଟକଣା ପାଇଁ ଯେତିକି ପଦକ୍ଷେପ ନେବା କଥା, ସଚେତନ କାର୍ଯ୍ୟକ୍ରମ ପାଇଁ ଯେତିକି ପଦକ୍ଷେପ ନେବା କଥା, ଗ୍ରାମାଞ୍ଚଳରେ ସେତିକି ନେଉନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।